ମଣିଷ ଜୀବନଟା ଯେତିକି ସହଜ ଦେଖାଯାଏ, ବାସ୍ତବିକ କ'ଣ ସେତିକି ସହଜ? ଜୀବନ ଜିଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କରିବାକୁ ପଡ଼ିଥାଏ ସଂଘର୍ଷ। କିଏ ବଞ୍ଚିବା ପାଇଁ ସଂଘର୍ଷ କରେ ତ ଆଉ କିଏ ଜୀବନରେ ଆଗକୁ ବଢ଼ିବା ପାଇଁ। ହେଲେ ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ନିଜ ପରିଚୟ ପାଇବା ପାଇଁ ଏହି ସଂଘର୍ଷ କରିବାକୁ ପଡ଼ିଥାଏ। ଏହି ଦୌଡ଼ରେ ଅନେକ ହଜିଯାଆନ୍ତି ଏବଂ ଆଉ କେତେକ ହୋଇଯାଆନ୍ତି ବାଟବଣା। ହେଲେ ଯେଉଁମାନେ ଏ ସଂଘର୍ଷରେ କେବେ ବି ହାର ମାନିନଥାନ୍ତି, ସେମାନଙ୍କୁ ମିଳିଥାଏ ସ୍ୱତନ୍ତ୍ର ପରିଚୟ।
ମନେ ଅଛି, କାନରେ ବି ସାଉଣ୍ଡ ଆସେ କି ମାଇଚାଟା, ମାଇଚାଟା, ମାଇଚାଟା କୁହନ୍ତି ସମସ୍ତେ। ସେତେବେଳକୁ ଛୋଟ ଛୁଆ ନା, ଅର୍ଗାନ୍ ଡେଭଲପ୍, ଛାତିରେ ହାତ ମାରିବା, ପେନିଟ୍ରେସନ୍ସ କରିବା, ବ୍ଲିଡ଼ିଂ ବାହାରିବା। ଆଉ ମୁଁ ମାନେ ଏତେ ବ୍ଲିଡ଼ିଂ ହେଉଥିଲା କି ମୁଁ ପେନ୍ ଜାକିକି ରହୁଥିଲି କି କ'ଣ ଗୋଟେ ହେଇଗଲା ମୋତେ। କେହି କହିବେନି କି ପିଅନର ପୁଅ ମାଇଚିଆ। It's really very painful feelings and ଛୋଟ ଛୁଆଙ୍କୁ ଆଜିକା ଡେଟ୍ରେ ଯିଏ ବି ରେପ୍ କରେ, ମୋ ଛାତିରେ ବହୁତ ଜୋରର ରାଗ ଆସେ, ମୁଁ ସହିପାରେନି। ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ବୋଲି ଆମେ ପାଠ ପଢ଼ୁ ଆଣ୍ଡ ପରେ ଜାଣୁ କି ଏଇଟା ଗୋଟେ ଗୁଡ୍ ଟଚ୍। କିନ୍ତୁ ଛୁଆବେଳେ ଯେଉଁ ଇନସିଡେଣ୍ଟଟା ମୋ ସାଙ୍ଗରେ ହେଇଥିଲା, ଭଗବାନ ନ କରୁ କି କୌଣସି ଟ୍ରାନ୍ସଜେଣ୍ଡରଙ୍କ ସାଙ୍ଗରେ ହଉ। ମୁଁ 5 ବର୍ଷ କି 6 ବର୍ଷ ହେଇଥିବି, ଦେଖିବାକୁ ବହୁତ ସୁନ୍ଦର, ମୁଁ ଆକ୍ଚୁଆଲି ପୁରା ଝିଅ ଟାଇପ୍ର ଦେଖାଯାଏ। ତ ପାଖରେ ଯିଏ ବି ଥାଆନ୍ତି, ସେମାନେ ଅବଭିୟସଲି ମାଆଙ୍କୁ ଯିଏ ଭଉଣୀ କରିବେ, ମୋତେ ମାମୁଁ ହେବେ। ମୁଁ ମାମୁଁ ମାମୁଁ କହିକି ଦୌଡ଼ିକି ପଳାଏ। ଆଣ୍ଡ ସେ ହଠାତ୍ କ'ଣ ହୁଏ କେଜାଣି, ସେ ସବୁ ଡ୍ରେସ୍ ତାଙ୍କର ଖୋଲି ଦିଅନ୍ତି, ମୋତେ ଜାବୁଡ଼ି ପକାନ୍ତି, ମୋ ଦେହକୁ ରାମ୍ପାରାମ୍ପି କରିଦିଅନ୍ତି। ବିଭିନ୍ନ କେତେଥର ମୋର ଖଣ୍ଡିଆ ବି ହେଇଯାଇଛି। ମୋତେ ବହୁତ ଅଜବ ଲାଗେ କି ସେ ଏମିତି କାହିଁକି କରୁଛନ୍ତି। ବହୁତ କଷ୍ଟ ବି ହୁଏ, ପେନ୍ ବି ହୁଏ। ତାପରେ ସେ ମୋତେ ଚକୋଲେଟ୍ ଦିଅନ୍ତି, ନହେଲେ ଧମକ ବି ଦିଅନ୍ତି। ତ ମୁଁ କେବେ ହେଲେ ମାଆକୁ ଏଇଟା କହିନି। ସୋ ପରେ ମୁଁ ଜାଣିଲି କି ଆକ୍ଚୁଆଲି ମୁଁ ରେପ୍ଡ ହେଇଥିଲି ସେଇ ଟାଇମ୍ରେ। ବାପା ଯେହେତୁ ଗୋଟେ ସାଧାରଣ କର୍ମଚାରୀ ଥିଲେ, ମାନେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଡିଏନ୍ଆଇ ସ୍କୁଲରେ, ବାପା ସେଠି ପିଅନ ଥିଲେ। ବାପା ମୋତେ ବହୁତ ଭଲ ପାଆନ୍ତି। କ'ଣ ପାଇଁ କେତେ ଭଲ ପାଆନ୍ତି ମୁଁ ଜାଣିନି, କିନ୍ତୁ ବାପାଙ୍କ ସମ୍ମାନ ଜଗିବା ହେଉଛି ମୁଁ ଭାବିଥିଲି ଗୋଟେ ମୋର କର୍ତ୍ତବ୍ୟ। ବାପାଙ୍କୁ କେହି ନ କହୁ କି ଏଇ ପିଅନ, ସବୁବେଳେ କହନ୍ତି ପିଅନ ପୁଅଟା ମାଇଚିଆଟା। ସୋ ସେଇ ୱାର୍ଡ଼ଟା ଆଉ ଗୋଟେ ପେନଫୁଲ୍ ଥିଲା ମୋ ପାଇଁ, ରାଦର ଦେନ୍ ସ୍କୁଲରେ ଯେତିକି ଛୋଟ ଛୁଆବେଳେ ଯେଉଁ ରେପ୍ଟା ଯେତିକି କଷ୍ଟ ନଥିଲା, 8 9 କ୍ଲାସ୍ରେ ପିଅନ ଛୁଆଟା ମାଇଚିଆଟା ବୋଲି ବହୁତ କଷ୍ଟ ଥିଲା। ହାଫ୍ ପ୍ୟାଣ୍ଟ ପିନ୍ଧିବା ଆଉ ସାର୍ଟ ପିନ୍ଧିକି ଯିବା ସ୍କୁଲକୁ ବହୁତ କଷ୍ଟ ଥାଏ, କାହିଁକିନା ଜଙ୍ଘ ତଳକୁ ପ୍ୟାଣ୍ଟଟା ଥାଏ ନା, ହାଫ୍ ପ୍ୟାଣ୍ଟଟା, ତ ମୁଁ ସବୁବେଳେ ତାକୁ ଟାଣୁଥାଏ ଆଣ୍ଠୁ ତଳକୁ। ଆଣ୍ଡ କାଳେ ଆଣ୍ଠୁ ତଳକୁ ଉପରକୁ ଟେକିଦେଲେ କିଏ ଦେଖିଦେବ କି ମୁଁ କ'ଣ, because ମୋର ଛୁଆବେଳୁ ମୁଁ ଗୋଟେ ଜେଣ୍ଡର ଡିସ୍ଫୋରିଆ, ମୋର ଅର୍ଗାନ୍ସ ମୋ ସାଙ୍ଗରେ ମ୍ୟାଚ୍ ନାହିଁ। ଜୀବନରେ ପ୍ରତିଜ୍ଞା କରିଥିଲି କି ମୁଁ କେବେ ହେଲେ କାହାକୁ ବି ହଇରାଣ କରିବିନି। Being a girl, how it is possible to married a girl? ମୁଁ ନିଜେ ଗୋଟେ ମେଣ୍ଟାଲି, ସାଇକୋଲୋଜିକାଲି ଝିଅ, ଫିଜିକାଲି ମୁଁ କମ୍ପ୍ଲିଟଲି ଜଣେ ମେଲ୍ ନୁହଁ, ତ କେମିତି ମୁଁ ବାହା ହେବି ଗୋଟେ ଝିଅକୁ? How it is possible? ଘରେ ବାଧ୍ୟ ହୁଏ, ପ୍ରସ୍ତାବ ପଡ଼େ, ବହୁତ କଷ୍ଟ ଲାଗେ ମନକୁ, ଇଚ୍ଛା ନଥିଲେ ବି ସୁସାଇଡ଼୍ କରିବାକୁ ଚେଷ୍ଟା କରେ। ଫାଇନାଲି ଘର କବାଟଟା ମୋ ପାଇଁ ବନ୍ଦ ହେଇଯାଇଥିଲା। ବାପା ତ ନଥିଲେ, ମା ବିଧବା ହେଇଯାଇଥିଲେ, ଭଉଣୀ ବାହା ହେଇଯାଇଥିଲେ, ଭାଇମାନେ ବହୁତ ଅପୋଜ୍ କରିଥିଲେ ଆଉ ମାଆକୁ ପ୍ରେସର୍ କରିଥିଲେ। ତ ପରିବାରର ଯେଉଁ ସ୍ନେହ, ସହାନୁଭୂତି, ଭରସା, ଭଲ ପାଇବା ସବୁକିଛି ମୋ ପାଇଁ ବନ୍ଦ ହେଇଯାଇଥିଲା। ମୋତେ ଏକା ଲଢ଼ିବାକୁ ଥିଲା ମୋ ନିଜ ସାଙ୍ଗରେ, ମୋ ନିଜ ପରିଚୟ ସାଙ୍ଗରେ ଏବଂ ମୋର ସମ୍ପ୍ରଦାୟ ସାଙ୍ଗରେ କି ୟେସ୍, ମୁଁ ସାଥ। ଗ୍ରାଜୁଏସନ୍ ସରିଲା ପରେ ମୋର ଏବେ ବି ମନେ ଅଛି କି ମୋତେ ଟିକେ ଆବ୍ରୋଡ଼ ଯିବାର ଅଛି, ପାଠ ପଢ଼ିବାର ଅଛି, ବଟ୍ ଇଣ୍ଟେନସନ୍ ପୁରାପୁରି ଅଛି କି କେଉଁଝରରୁ ବାହାରିବାର ଅଛି, ଏଇ ଦୁନିଆରୁ ବାହାରିବାର ଅଛି, ସତ୍ୟସୁନ୍ଦରର ଏଇ ପ୍ୟାଣ୍ଟ ସାର୍ଟ ଦୁନିଆ ଯେଉଁ ଅଛି ସେଠୁ ବାହାରିବାର ଅଛି। MSW admission ହୁଏ ମୋର। MSW ସରିଲା ପରେ ମୋତେ ଗୋଟେ ଜବ୍ ପ୍ଲେସମେଣ୍ଟ ମିଳେ, ମୁଁ ଗୁଜୁରାଟକୁ ଯାଏ। ମୁଁ ଜାଣିଯାଇଥିଲି ସେତେ ପର୍ଯ୍ୟନ୍ତ ମୋଟାମୋଟି ଭାବରେ କଲେଜ ପାଠ ପଢ଼ିବା ସମୟରେ ଜାଣିଯାଇଥିଲି କି ମୁଁ ଜଣେ ଟ୍ରାନ୍ସଜେଣ୍ଡର। ବଟ୍ ଟ୍ରାନ୍ସଜେଣ୍ଡର ଆଉ ଗୋଟେ ହିଞ୍ଜଡ଼ା କ'ଣ, ସେଇଟା ମୁଁ ସେଠି ଜାଣିଲି। ଘୁଙ୍ଗୁର ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ପାଉଁଜରେ ପାଦରେ ଆପଣ ଦେଖିବେ ବି ସବୁବେଳେ ମୋର।
ପାଉଁଜି ଥାଏ, ବଟ୍ ପାଉଁଜି ପିନ୍ଧିକି କାହା ପାଖକୁ ନାଚିବି, ଜଣଙ୍କର ଉପଭୋଗର ପାତ୍ର ହେବି, ଏଇଟା ମୋତେ କେବେ ବି ବରଦାସ୍ତ ନଥିଲା। ପାଉଁଜି ପିନ୍ଧିକି ମୁଁ ରୋଜଗାର କରିବି, ଏଇଟା ବି କେବେ ବି ମୁଁ କରିପାରିନଥାନ୍ତି। ମୋ ମାଆ କହିଥିଲା କି "You are special," so yes, I am special. ମୁଁ କେବେ ଚିନ୍ତା ବି କରିନଥିଲି କି ମୁଁ ଟ୍ରେନ୍କୁ ଯିବି ଆଣ୍ଡ ଭିକ ମାଗିବି, ନହେଲେ ରାସ୍ତା କଡ଼ରେ ଠିଆ ହେବି, ଓଡ଼ିଆରେ କୁହନ୍ତି ବେଶ୍ୟାବୃତ୍ତି ବା ପ୍ରଷ୍ଟିଟ୍ୟୁସନ୍ କରିବି। ମୁଁ ପ୍ରମିସ୍ କରିଥିଲି କି ନା, ଏସବୁ ଜିନିଷ ମୁଁ କିଛି ବି କରିବିନି, ମୁଁ ସମଥିଙ୍ଗ ଡିଫରେଣ୍ଟ କରିବି। And yes, I am Sadhana and that is proof. Finally 2 years ପରେ ମୁଁ ଚିନ୍ତା କଲି, ମାନେ ସେଠି ମୋତେ ଜଣେ ଗୁରୁ ବି ଦେଖା ହେଇଥିଲେ, ଲକ୍ଷ୍ମୀନାରାୟଣ ତ୍ରିପାଠୀ, and she also suggested, ମାନେ ବହୁତ ଗୁଡ଼ିଏ ଜଣେ ଲୋକ ଅଛନ୍ତି, ସେମାନେ ବି କହିଥିଲେ। ଆଣ୍ଡ ଫାଇନାଲି ଡିସାଇଡ଼୍ କଲି କି ମୁଁ ବହୁତ ଏମ୍ପାୱାର ହେଇଗଲିଣି ଏବେ, ମୁଁ ଷ୍ଟ୍ରଙ୍ଗ ହେଇଗଲିଣି। ଆଉ ସତ୍ୟସୁନ୍ଦର ମିଶ୍ର ମାନେ ଯିଏ ଧମକେଇ ଦେଲେ, ଯିଏ ପେଣ୍ଟରେ ମୂତି ପକାଏ, ସେମିତି ନାହିଁ। ମୁଁ ମେଣ୍ଟାଲି ରେଡ଼ି ହେଲି କି ମୁଁ ରିଟର୍ଣ୍ଣ କରିବି ଓଡ଼ିଶା, ମୋର ନିଜର ମାଟି ଭୂମିକୁ, ଯେଉଁଟା କହନ୍ତି ଜନ୍ମସ୍ଥାନକୁ। ସୋ ତାକୁ ନେଇକି ମୁଁ ବହୁତ କାମ କରିବା ଆରମ୍ଭ କରେ, ଗୋଟେ ଅର୍ଗାନାଇଜେସନ୍ ଆରମ୍ଭ କରେ। ସେଇ ଟାଇମ୍ରେ, ସେଇ ମୋମେଣ୍ଟରେ ବହୁତ ପିଲା ଦେଖା ହେଇଥାନ୍ତି। ମୀରା ବୋଲି ଜଣେ ମୋର ବନ୍ଧୁ ଦେଖା ହେଇଥାନ୍ତି and we are very good friend and best each others, and ମୁଁ ତାଙ୍କୁ ବହୁତ ଭଲ ପାଏ। ତ ଆମେ ମିଶିକି ଅର୍ଗାନାଇଜେସନ୍ଟାକୁ ରନ୍ କରୁ ଆଣ୍ଡ ସିଏ ଆକ୍ଚୁଆଲି ଥାଆନ୍ତି ଭାଇବ୍ରେଣ୍ଟ ଆଣ୍ଡ ମୁଁ ଥାଏ ସାଇଲେଣ୍ଟ, ଆଣ୍ଡ ସାଇଲେଣ୍ଟ ଭାଇବ୍ରେଣ୍ଟ ମିଶିକି ମୀରା ସାଧନା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରନ୍ତି ଓଡ଼ିଶାରେ। ହଠାତ୍ ଗୋଟେ ଦିନ ଦେଖିକି ମୋ ପାଖକୁ ଗୋଟେ ଚିଠି ଆସିଛି, ତ ରେସପେକ୍ଟେଡ଼ ସାଧନା ମିଶ୍ର, ବହୁତ ଭଲ ଭାବରେ ଚିଠିଟା ମୋ ପାଖକୁ ଆସିଛି। ସେ ଚିଠିଟାକୁ ମୁଁ ସିରିୟସ୍ ହୁଏନି। ଏଇଟା ତ US ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ଟ ଚିଠିଟା ଆସିଥିଲା କି ଆପଣ ସିଲେକ୍ଟେଡ଼ ହେଇଛନ୍ତି ହ୍ୱାଇଟ୍ ହାଉସ୍ ପାଇଁ and you want to represent India. Opportunity ମିଳେ ୟୁଏସ୍କୁ ଯିବା ପାଇଁ। ୱାନ୍ ମନ୍ଥର ରେସ୍ପେକ୍ଟେବଲ୍ ଟୁର୍ ଥାଏ, ଇଣ୍ଟରନ୍ୟାସନାଲ୍ ଭିଜିଟର ଲିଡରସିପ୍ ପ୍ରୋଗ୍ରାମ୍, ବହୁତ ରେସ୍ପେକ୍ଟେଡ଼ ପ୍ରୋଗ୍ରାମ୍। ତ ସେଇ ପ୍ରୋଗ୍ରାମରେ ମୁଁ ଯାଏ କେନ୍ଦୁଝରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ହ୍ୱାଇଟ୍ ହାଉସ୍ ଯାତ୍ରା। ଏକ୍ସାଇଟମେଣ୍ଟ ଥାଏ ଆଣ୍ଡ ଅବଭିୟସଲି ପ୍ରାଉଡ଼ ଫିଲ୍ ହୁଏ କି me, the best woman in the world. Finally ମୁଁ ଡିସାଇଡ଼୍ କରେ କି ଏତେ ସବୁ ଲଢ଼େଇ ପରେ ଆକ୍ଚୁଆଲି ମୋତେ ଗୋଟେ ପୋଜିସନ୍ ନେବାର ଅଛି, ଯେଉଁଥିରେ କି କାଲି ସକାଳେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବ କି ସବୁ ଟ୍ରାନ୍ସଜେଣ୍ଡରଙ୍କ ପାଖରେ ମଧ୍ୟ ଏବିଲିଟି ଅଛି, ସେମାନେ ଚାକିରି କରିପାରିବେ। ଫାଇନାଲି କିଟ୍ ଆଉ କିସ୍ରୁ ଡକ୍ଟର ଅଚ୍ୟୁତ ସାମନ୍ତ ମୋତେ ଇଣ୍ଟରଭ୍ୟୁ ପାଇଁ ଡକାନ୍ତି, ଆପଣ ଆସିକି ଆମ ପାଖରେ କାମ କରନ୍ତୁ as executive officer for social development.
ସେ ଜଣେ ଉଚ୍ଚ ଶିକ୍ଷିତା, MBA ପାଠ ପଢ଼ିଛନ୍ତି, ତାଙ୍କର ସମସ୍ତ ଦକ୍ଷତା ଅଛି। କିନ୍ତୁ ସେ କିନ୍ନର ବୋଲି କ'ଣ ସେ ଚାକିରି କରିପାରିବନି ବା ସମାଜରେ ରହିପାରିବନି କିମ୍ବା କୌଣସି ଜିନିଷରେ ଯୋଗଦାନ କରିପାରିବନି, ଏପରି ତ ନୁହଁ। ସେଥିପାଇଁ ଆମେ ତାକୁ କିସ୍ର ଉଚ୍ଚ ପଦପଦବୀରେ ରଖିଛୁ ଏବଂ ସେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି।
ଏବଂ ତାଙ୍କର ଯେଉଁ ସ୍କିଲ୍, ସେଇଟାକୁ ଆମେ ଦେଖିଲୁ ଯେ ଆମର ସୋସିଆଲ ଡେଭଲପମେଣ୍ଟ ଯେଉଁଟା ଆମ ଉଦ୍ଦେଶ୍ୟ ଅଛି, ସେଇଟା ପୂରଣ କରିବାରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିପାରିବ। ତେଣୁ ଡକ୍ଟର ସାମନ୍ତ ତାଙ୍କୁ ଆଇଡେଣ୍ଟିଫାଇ କଲେ ଆଉ ଏଠି ସୋସିଆଲ ଡେଭଲପମେଣ୍ଟ ଅଫିସର ହିସାବରେ ଏଠି ତାଙ୍କୁ ଆପଏଣ୍ଟ କଲେ।
ପ୍ରଥମେ ସେ ତ ଜଣେ, ମୁଁ କହିବି ଯେ ସେ ଗୋଟେ ଭଲ ମଣିଷ। ଭଲ ମଣିଷ ପରେ ସେ ଜଣେ ଭଲ କର୍ମଜୀବୀ। ଭଲ କର୍ମଜୀବୀ ପରେ ସେ ଜଣେ ଭଲ ଆକ୍ଟିଭିଷ୍ଟ ମଧ୍ୟ।
ବର୍ଷେ ଉପରେ ହେଲାଣି ସାଧନା ମାଙ୍କୁ ଏଠି ଦେଖି ଆସିଛି ଆଉ ତାଙ୍କ ଥ୍ରୁରୁ ବହୁତ ଇନ୍ସପିରେସନ୍ ପାଏ, କାରଣ ସିଏ ହେଉଛନ୍ତି ଗୋଟେ ଏକ୍ସଟ୍ରିମଲି ଲଭେବଲ୍ ପର୍ସନ୍, ଯିଏକି ପିଲାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ଦିନ ଆରମ୍ଭ ହୁଏ ପିଲାଙ୍କ ସହିତ ନିଶ୍ଚିନ୍ତ ଗୋଟେ ସେଲ୍ଫି ନେଇଥିବେ ଆଉ ସେ ସେଟା ଆମକୁ ଜଣାନ୍ତି ଯେ ଆଜି ମୁଁ ଅଛି କ୍ୟାମ୍ପସରେ ପିଲାଙ୍କ ସହିତ।
ଅନୁଷ୍ଠାନ ପାଇଁ ସେ ଗୋଟେ ବର୍ତ୍ତମାନ ସେ ଗୋଟେ ଆସେଟ୍ ପାଲଟି ଯାଇଛନ୍ତି, କାହିଁକିନା ଅନୁଷ୍ଠାନ ତାଙ୍କୁ ନେଇ ଆଜି ବି ବିଭିନ୍ନ ସ୍ତରରେ ନିଜକୁ ପ୍ରତିପାଦିତ କରିପାରିଛି ତାଙ୍କର କାର୍ଯ୍ୟଦକ୍ଷତା ପାଇଁ। ଏବଂ ମୁଁ ଭାରି ଖୁସି ଯେ ଏଇଭଳି ଏକ ବ୍ୟକ୍ତିଙ୍କୁ ଆମେ ପାଇଛୁ।
ମୋ ନିଜ ମା ତ ଅଛି, ଯାହାକୁ ମୁଁ ବୋଉ ଡାକେ, ଯିଏ ମୋତେ ଜନ୍ମ ଦେଇଛି। କିନ୍ତୁ ସେକେଣ୍ଡ ମୋତେ ଯଦି କେବେ ବି କିଛି ଫିଲ୍ ହୁଏ, କେବେ ବି ମୁଁ ସାଟିସ୍ଫାଏ ମୋ ମନକୁ ମିଳେ, ତ ମୁଁ ସାଧନା ମାଆଙ୍କୁ ମା ବୋଲି ଡାକେ। ତ ମୋତେ ସେଇ ଯେଉଁ ଖୁସିଟା ମିଳିଛି, ସେଇ ଯେଉଁ ଅନୁଭୂତି ଅଛି ତାଙ୍କ ସହିତ, ଗୋଟେ ଛୋଟ ଛୁଆ ଆଉ ଗୋଟେ ମାଆର ସମ୍ପର୍କ, ମୋତେ ସେଇଟା ବହୁତ ହି ଭଲ। ମୋତେ ଲାଗେ ଯେ ମୋତେ ବହୁତ କିଛି ରାସ୍ତା ଦେଖେଇଛି।
ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଲାଇଭ୍କୁ। Thank you, ଆପଣ ଗୋଟେ ଅପରଚ୍ୟୁନିଟି ଦେଲେ ମୋତେ ଆସିବା ପାଇଁ। ମୁଁ ବହୁତ ଗର୍ବିତ। ଯଦି ମୋଟାମୋଟି ଦେଖିବାକୁ ଗଲେ ଏଇଟା ହିଁ ମୋ ଜୀବନ। ମୁଁ ଯାହା ସ୍ୱପ୍ନ ଦେଖିଥିଲି, ମୁଁ ଯାହା ଡ୍ରିମ୍ ଦେଖିଥିଲି, ଆଜି ମୁଁ ସେମିତି ଏକ ଅନୁଷ୍ଠାନରେ ଅଛି, କିସ୍ ମୋର ଗୋଟେ ପରିବାର। ଏଇଠି ପିଲାମାନେ ମୋତେ ମା ଡାକନ୍ତି। ତାଙ୍କ ସାଙ୍ଗରେ କାମ କରିକି ମୁଁ ନିଜେ ବହୁତ ଗର୍ବ ଅନୁଭବ କରେ। ଏଠି ଅନେକ ଷ୍ଟାଫ୍ କାମ କରନ୍ତି। ଆମେ କେବେ ଷ୍ଟାଫ୍ ବୋଲି ଏଠି ହେରାର୍କି ନାହିଁ ବା ଉଚ୍ଚ ନୀଚର ଭାବନା ନାହିଁ। ସମସ୍ତେ ପରିବାର ପରିକା ମିଶନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସାମନ୍ତ ସାର୍, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ଆଜି ସୁଯୋଗ ଦେଇଛନ୍ତି ଆଉ ଏଇ ପରିବାରର ଗୋଟେ ଅଙ୍ଗ ହେଇକି ମୁଁ ବହୁତ ଖୁସି।
ଏକା ଏକା ଥିଲାବେଳେ ଜମା ଏକା ଲାଗେ ନାହିଁ, କାହାର ଦେଖା ହାତ ମୋ ଦେହକୁ ଯାଏ ଛୁଇଁ। ଏଠି ନୁହଁ, ସେଠି ନୁହଁ, କେଉଁଠି ଖୋଜିବି ମୁଇଁ? ମୋ ହୃଦୟର ପ୍ରତିଟି ସ୍ପନ୍ଦନ ଯେ ତୁମ।